ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ଦେଲେ ଛାତ୍ରଛାତ୍ରୀ। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଜୁରିଆଠାରେ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ଦେଇଛନ୍ତି ଛାତ୍ରଛାତ୍ରୀ। ପାଟଣାଗଡ଼ ପଦ୍ମପୁର ମୁଖ୍ୟ ରାସ୍ତା ଜୁରିଆଠାରେ ଆପେକ୍ସ ପବ୍ଲିକ ସ୍କୁଲ ଓ ଲରମ୍ଭା ପୋଲିସର ମିଳିତ ସହଯୋଗରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ପୋଲିସ ରାସ୍ତାରେ ହେଲମେଟ୍ ପିନ୍ଧି ଯାଉଥିବା ବେଳେ ଚାଳକଙ୍କୁ ଫୁଲଚନ୍ଦନ ଦେଇ ସମ୍ମାନିତ କରାଯାଉଥିବା ବେଳେ ହେଲମେଟ୍ ପିନ୍ଧିନଥିବା ବାଇକ୍ ଚାଳକଙ୍କୁ ଗୋଟିଏ ଲିଫଲେଟ୍ ସହିତ ହେଲମେଟ୍ ପିନ୍ଧାଇ ସଚେତନ କରାଉଥିଲେ। କୁନି ଛାତ୍ରଛାତ୍ରୀ ତଥା ସ୍କୁଲର ଏପରି ସଚେତନତା କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ। Bureau report, Mircha news.
ଆପେକ୍ସ ପବ୍ଲିକ ସ୍କୁଲର କୁନି କୁନି ଛୁଆମାନେ ଯେନ୍ଟା ଆମର ହେଲମେଟ୍ ଆୱାରନେସ୍ ଆଉ ସଡ଼କ ସୁରକ୍ଷା ଜୀବନ ରକ୍ଷା ଉପରେ ସଚେତନ କରୁଛନ୍। ଏଇଟା ସୋସିଆଲ ମିଡ଼ିଆରେ ଆମେ ଆସିଲା ପରେ ଯେତେବେଳେ ଲୋକକୁ ସଚେତନ କରାହେଉଛି କି ହେଲମେଟ୍ ଲଗାଉନ୍, ହେଲମେଟ୍ ରଖିବାର ଦ୍ୱାରା ନିଜର ହେଡ୍ ଇଞ୍ଜୁରିଟା ରକ୍ଷା ପାଇବା, ଯେନ୍ ଆମର ଯେତେ ବି ଇଞ୍ଜୁରି ହଉ ଆକ୍ସିଡେଣ୍ଟ ହେଲେ କମ୍ ସେ କମ୍ ହେଡ଼୍ଟା ସୁରକ୍ଷା ପାଇବା, ଆମକୁ କୋଲ୍ଡରୁ ରକ୍ଷା କରବା, ମାନେ ବର୍ଷାରୁ ରକ୍ଷା କରୁଛେ, ଆମର I protection କରୁଛେ, ଫେସ୍ ପ୍ରୋଟେକ୍ସନ୍ କରୁଛେ। ତ ଏଇଟା ସବୁ ଛୁଆମାନେ ମାନେ ବାର୍ତ୍ତା ଦେଇକରି ଆଜି ଯେନ୍ ହେଲମେଟ୍ ଆୱାରନେସ୍ ପ୍ରୋଗ୍ରାମଟା ଆଜି ୱିଥ୍ କୋଅପରେଟ୍ ୱିଥ୍ ଲରମ୍ଭା ପୋଲିସ ଏଇ ଯେନ୍ ହେଲମେଟ୍ ଆୱାରନେସ୍ ପ୍ରୋଗ୍ରାମଟା ଚାଲିଛି।
ସାର୍, କେନ୍ତା ହିସାବରେ ସଚେତନ କରୁଛନ୍? ଯେନ୍ମାନେ ହେଲମେଟ୍ ନି ପିନ୍ଧି ସେମାନଙ୍କୁ କେନ୍ତା ହିସାବରେ?
ହଁ, ଏଇ ଜାଗାରେ ଛୁଆମାନେ ସଚେତନ କରୁଛନ୍, ଯେନ୍ମାନେ ହେଲମେଟ୍ ନି ପିନ୍ଧିନ୍ ସେମାନଙ୍କୁ ଗୋଟେ ଗୋଟେ ରେଡ୍ କାର୍ଡ଼ ଦଉଛନ୍, ଯେନ୍ଥିରେ ହେଲମେଟ୍ ଆୱାରନେସ୍ର ଟିପ୍ସ ଲେଖା ହେଇଛେ, ହେଲମେଟ୍ ପିନ୍ଧିଲେ ଆମର କାଣା କାଣା ଫାଇଦା ହେବା ସେଥିରେ 5 ଟିପ୍ସ ଲେଖା ହେଇଛେ। ଆଉ ଯେନ୍ମାନେ ପିନ୍ଧିଛନ୍ ସେମାନଙ୍କୁ ଫୁଲ୍ ଝିଟି କରି ଚକୋଲେଟ୍ ଦେଇକରି ସେମାନଙ୍କୁ ସ୍ୱାଗତ କରୁଛନ୍।
ମୋ ନାଁ ସରୋଜିନୀ ସାହୁ, ଗୋଟେ ସମାଜସେବୀ।
ମ୍ୟାଡ଼ାମ୍, ଆଜି
ନାଇଁ, ବହୁତ ବଢ଼ିଆ ଜିନିଷଟେ କରୁଛନ୍ ଏମାନେ। ମାନେ ଛୋଟ ଛୁଆମାନେ ହେଇକରି ବି ଜାନୁଛନ୍ ଯେ ଆକ୍ଚୁଆଲି ହେଲମେଟଟା କେତେ ଜରୁରୀ ଏ। ସେମାନେ କହୁଛନ୍ ସମସ୍ତଙ୍କୁ, ଆଉ ସମସ୍ତେ ପିନ୍ଧବାର୍ କଥା ବି ହେଲମେଟଟା। ଘରୁ ବାହାରିଲେ ଆମେ ମାନେ ନେଇ ଜାଣିପାରୁ ଯେ ରାସ୍ତାରେ କେତେବେଲେ କାଣା ହେଇପାରବା। ତ ଏଇଟା ସୁରକ୍ଷା ବୋଲିକିରି ସେମାନେ ଛୋଟ ଛୁଆଟେ ଜାଣିପାରୁଛନ୍ ବେଲେ ଆମେ ବଡ଼ ଲୋକ ବି ଜାଣବାର୍ କଥା, ସେ ଜିନିଷଟା ବ୍ୟବହାର କରବାର୍ କଥା।
ମ୍ୟାଡ଼ାମ୍, ଆପଣ ନେଇ ପିନ୍ଧି ଆଜି ତାର ଉପରେ କାଣା
ମାନେ ଆକ୍ଚୁଆଲି ମୁଇଁ ପାଖରେ ଟିକେ ପାଖର ଗାଁରେ ଏକା ଯିବାର ଥିଲା ଜଣଙ୍କର ନିକେ ତ ବେଲେ ସେଥିଲାଗି।
ଆକ୍ସିଡେଣ୍ଟଟା ବହୁତ ସ୍ୱଳ୍ପ ସମୟ ଲାଗି ଗୋଟେ ମିନିଟ୍ ଭିତରେ ହେଇଯାଏସି।
ଆଜ୍ଞା। ହଁ, ସେଟା ତ ନାଇଁ, ଏବେ ମାନେ ଆଜିଠାରୁ ମୁଁ ପିନ୍ଧିବି, ମୋରଟା ବି ହେଲମେଟ୍ ବି ଅଛେ। ମୁଇଁ ସିଓର, ପିନ୍ଧୁଥିଲି ବି, ଆଜି ଗାଁରେ କାମ ଥିଲା ବେଲେ ସେଥିଲାଗି ମୁଇଁ ଗାଁରଟା ବୋଲିକି ନାଇଁ ପିନ୍ଧିଥିଲି, ବାକି ପିନ୍ଧିବାଟା ମୁଁ ପିନ୍ଧୁଛେ ସବୁବେଳେ।
ଆଜିନୁ କାଣା ସଚେତନ ହେବେ? ଆଜିନୁ ପିନ୍ଧିବେ?
मैं ଭୁଲିଆ ସମାଜ ବିକାଶ ପରିଷଦର ଏକ ସଭାପତି ହେ ଆର୍ ବର୍ତ୍ତମାନ ଆମର ଏପେକ୍ସ ପବ୍ଲିକ ସ୍କୁଲରୁ ମୋତେ ଅତିଥି ଭାବେ ଡାକିଥିବାରୁ ମୁଇଁ ଆସିଛେ ଇନେକେ। ଆରୁ ଯେନ୍ ପ୍ରକାର କାର୍ଯ୍ୟକ୍ରମ ଏପେକ୍ସ ପବ୍ଲିକ ସ୍କୁଲରୁ ନିଆଯାଉଛେ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ହେ। କାହିଁକି ନା ଏଡ଼େ ଏଡ଼େ ଛୋଟ ଛୋଟ ଛୁଆ, କୁନି କୁନି ଛୁଆମାନେ ଯେତେବେଳେ ବୁଝିପାରୁଛନ୍ ଆଉ ହେଲମେଟ୍ ବାବଦରେ ନେଇକରି ଲୋକଙ୍କୁ ସଚେତନ କରୁଛନ୍, ଏଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ଆମେ ବଡ଼ ହେଲେ ବି ଆମେ ସେତ୍କି ବୁଝି ନି ପାରିକିରି ମେଲା ଖାଲି ମୁଣ୍ଡରେ ଆମେ ବାଇକ୍ରେ ଯିବା ଆସିବାର କରୁଛୁ, ଯେନ୍ଟାକି ସମୟ ହେଲେ ଆମେ ବିପଦକେ ମାନେ ବରଣ କରୁଛୁ। ସେଥିର୍ଲାଗି ଇ ବିପଦରୁ ରକ୍ଷା ପାଇବାର୍ ଲାଗି, ମୁଡ଼କେ ସୁରକ୍ଷା କରବାର୍ ଲାଗି, ଆଖିକେ ସୁରକ୍ଷା ପ୍ରଦାନ କରବାର୍ ଲାଗି ନିଶ୍ଚିତ ଭାବରେ ହେଲମେଟ୍ର ଆବଶ୍ୟକ ଅଛେ। ଆଉ ଇ ଯେନ୍ ପ୍ରୋଗ୍ରାମଟା ଆଜି କରାଯାଇଛେ, ନିହାତି ଭାବେ ସରକାର ବି ଇ ବାବଦ ନେଇକରି ସବୁବେଳେ ସଚେତନ କରୁଛନ୍ ପବ୍ଲିକକେ, କିନ୍ତୁ ଆମେ ପବ୍ଲିକ ବୁଝି ନି ପାରବା ଯେ ଇଟା ପିନ୍ଧିଲେ କାଣା ଆମର ମାନେ କାଣା ହେସି, ଇଟା ଆମେ ବୁଝବାର୍ ଉଚିତ। ଆରୁ ଇ ଛୁଆମାନେ ସେଇଟାକେ ବର୍ତ୍ତମାନ ଆମର ଗାଁରେ, ଜୁରିଆ ଗାଁରେ ଇଟା ଗୋଟେ ମାନେ ହେଲମେଟ୍ର ଗୋଟେ ହେଲମେଟ୍ ପିନ୍ଧବାର୍ ଗୋଟେ ପ୍ରୋଗ୍ରାମଟେ ରଖାହେଇଛେ ଆଉ ଲୋକଙ୍କୁ ସଚେତନ କରାଯାଉଛେ।
ଭାବେ ଆମେ ହେଲମେଟ୍ ପିନ୍ଧିକି ଯିବା।